କେଇଠି କାହିଁ ଚିତ୍କାର ଶବ୍ଦ କାହିଁ ମତେ ତ କିଛି।
ରୁହ ରୁହ।
କିଏ ବେ?
ନା।
କି ସାଉଣ୍ଡ ଶୁଭୁଛି?
ନା ବେ।
12:33 ହେଇଗଲାଣି, 33 ମିନିଟ୍ ହେଇଗଲାଣି।
ଶୁଣନ୍ତୁ।
ଆମେ 12:04ରେ ଆସିଥିଲେ।
ଦୀପକ, ଡର ଲାଗୁଛି।
ହଁ, ଇଏ ହେଉଛି ସେଇ ରେଲୱେ ଲାଇନ୍। ଆକ୍ସିଡେଣ୍ଟ ଜଷ୍ଟ ହେଇଥିଲା, ଜଷ୍ଟ ସେଇ ଆଗରେ ସ୍ପଟର ଜଷ୍ଟ।
ଦୀପକ, ମତେ ଯାଉ ପାଖେ ପାଖେ ମତେ ଡର ଲାଗୁଛି। ଦୀପକ, ଯାଉ ଆଗେ ଆଉଛି, ମତେ କାହିଁ ଡର ଲାଗୁଛି।
ମତେ
ତମେ ଯଦି ଡରିବ ତାହେଲେ ଦର୍ଶକମାନେ କ'ଣ କହିବେ?
ଆଁ,
ଆମେ କେବଳ ଆଜି ଯାଉଛୁ କି ମାନେ ଦର୍ଶକମାନଙ୍କ ମୁହଁରେ ଯୋଉଟା ସନ୍ଦେହ ଅଛି, ସେ ସନ୍ଦେହଟା ଦୂର କରିବା କି ସତରେ କ'ଣ ହଁ କିଛି ସେଠି ମାନେ କିଛି। ପ୍ରଥମ କଥା ହେଉଛି ସତରେ ସେଠି ଚିତ୍କାର ଶୁଭେ, ଚିତ୍କାର ଶୁଭୁଛି କି ନାହିଁ, ଆଉ ସେଠି କ'ଣ କେହି ଯିବା ଆସିବା କରୁଛନ୍ତି କି ନାହିଁ,
ମତେ ପୁରା ନିଛାଟିଆ ଅନ୍ଧା। ହଁ। ହୁଁ।
ଏଇ ପଳେଇ ଚାଲ, ପଳେଇ ଚାଲ।
ସେଇଟାକୁ ଦେଖିକି ଆମେ
ଏ ଯିବାନି, ମତେ ଡର ଲାଗିଲାଣି।
ଡରୁଛୁ କାହିଁ? ଆଗରୁ ଗୋଟେ ଲାଇଟ୍ ଦେଖାଯାଉଛି, କିଏ ଯାଉଛି?
ସେ ତ ବାଇକ୍ ଗୋଟେ ଯାଉଛି।
ନା। ଏଇ ଦୀପକ, କିସ ପୁରା ନିଛାଟିଆ।
ପୁରା କେହି ନାହାନ୍ତି। ହଁ, ପୁରା ସୁନସାନ।
ଏ କିସ ଗୋଟେ ଧଳା ଧଳା ଦେଖାଯାଉଛି।
କାଇଁ?
ଏଇଠି
ଏଇ ଇଟା ବେ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛେ ସୋଟି ପାଖାପାଖି। ଆଉ ଦୀପକ,
ମାନେ ବେଙ୍ଗ କେରକ ବୁଲଉଛନ୍ତି, ମୋ ଛାତି ଧକ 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 ଧକ
ଈଶ୍ୱର, ମୋର ପୁରା ଥରିଲାଣି। ତମେ କହୁଛ ଡର ଦୂର କରି, ମୁଁ ତ ଡରି ଡରି ପୁରା ଇଏ।
ପୁରା କେହି ନାହାନ୍ତି, ଗୋଟେ ମଣିଷ ବି ନାହାନ୍ତି।
ଏ ଦୀପକ ଗେଲା ଯୋଗୁରୁ ମୁଁ ଆଇଛି କେବଳ।
ନା, ଯିବା, ଡର କାହିଁ? ଯିବା ମାନେ ଯିବା, ଫାଇନାଲ ଯିବା।
ଦେଖନ୍ତୁ, ଗୋଟେ ବି ସୁଦ୍ଧା କେହି ଲୋକ ନାହାନ୍ତି। ଆମେ କେତେ ସାହସ କରିକି ଆସିଛେ ଆପଣମାନଙ୍କୁ କେବଳ।
ଦୀପକ, ଟାଇମ କେତେ ହବ? ଦୀପକ, ଟାଇମ କେତେ ହବ ଦେଖ।
12:04।
12:04।
ବର୍ତ୍ତମାନ ପାଖାପାଖି ଆମେ ପହଞ୍ଚିଯିବୁ, ଯେଉଁଟାକି ସ୍ପଟ୍ ପ୍ଲେସ୍ର ପାଖାପାଖି ଆମେ ପହଞ୍ଚିଯିବୁ ଅଳ୍ପ ସମୟ ଭିତରେ। ଡର ବି ବହୁତ ଲାଗୁଛି, କିନ୍ତୁ ସାହସର ସହିତ ଆମକୁ ଆଗେଇ ନେଉଛନ୍ତି ଗଲା।
ମାନେ ଡ୍ରାଇଭର ଅଛି, ଚିନ୍ତା କରନି।
ଏଠି ଡରିଆ କାହିଁ? ଏଠି ପୁରା ପୁଲିସ ଏକା ଅଛନ୍ତି ସବୁ।
ହଁ, ପୋଲିସ ଅଛନ୍ତି, କିଛି ଡର ନାହିଁ। କିନ୍ତୁ କଥା ଏଇ ରାସ୍ତାଟା ଟିକେ ସୁନସାନ ଲାଗୁଛି, ଗାଡ଼ି ମଟର ଥିଲେ ଟିକେ ଭଲ ହେଇଥାନ୍ତା। ଆଉ
ହଁ, କେତେ ଆଲୋ ଜଳୁଛି ଦେଖ।
ହଁ, ରାତି 12ଟାରେ ଏତେ ଲୋକ ଯିବା ଆସିବା କରିବେ ନାଇଁ ସ।
ଏଥିରେ ଟିକେ ଡର ଲାଗିଥାନ୍ତା ନା।
ହଉ, ନହେଲେ ତାଙ୍କୁ କହିବା ନା ଆସିବା ପାଇଁ।
ହଁ, ଆଉ ଦି ତିନିଟା ଗାଡ଼ି ଥାନ୍ତା।
ଆରେ କେତେ ଆଲୋ ଜଳୁଛି ଦେଖ।
କାମ ଚାଲିଛି ନା।
ହଁ, ସେପଟର ଏଇ ଲାଇଟ୍ ବି ଅଛି, ଦେଖାଗଲା। କାମ ଫାମ ଚାଲିଛି ବୋଧେ।
ନା, ଡର ଲାଗୁନି ମତେ।
ହୁଁ,
ନର୍ମାଲ ସବୁ। ଡର କାହିଁକି? ତମେ ମନରେ ଯଦି ଡର ଥିବ।
ଆଚ୍ଛା। ଏଠି ପୁରାପୁରି ପୋଲିସ ଫୋର୍ସ ଅଛନ୍ତି ଆଗରେ। ଆଗକୁ ଯିବ ମାନେ ସେଠି ସେ ପଚାରିବେ କେତେ କ'ଣ କଥା।
ହୁଁ।
ଆମେ ଏପଟେ ବାଙ୍କି ଯିବୁ ଆଗ ବାଟ ଦେଇକି।
ଏପଟେ ଯା, ସେଠି ଚା ନାହିଁ, ପୋଲିସ ପିଟିବ।
ଏପଟେ ପଳେଇ ଚାଲ।
ବର୍ତ୍ତମାନ କେତେ ଲାଇଟ୍।
ଲାଇଟ୍ କେତେ କାମ ହଉଛି ନା, ରାତି 12ଟା ବେଳେ ବି ଏତେ ଲାଇଟ୍ ଏଠି।
ହଁ, ଦେଖିକି କହୁଛନ୍ତି ଆମେ ଡରରୁ ରହିପାରୁନୁ, ତାଠି କୁଆଡ଼େ ପଡ଼ି କହୁଛି।
ଏତେ ଲୋକ ଅଛନ୍ତି, ପୋଲିସ ଅଛନ୍ତି, ଆଉ ଡର କ'ଣ?
କେତେ ଲୋକ ଦେଖ କାମ କରୁଛନ୍ତି।
ଓ ଭାଇ, ଏ ଦୀପକ, ମୋ ଛାତିଟି ହାତ ମାନେ କେତେ ଧକ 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 ହଉଛି ଦେଖିନୁ।
ହଁ,
ମା, ନା ଡର।
ଯିବା ନହେଲେ ସେଠି ଆରପଟକୁ ଯିବା, ଦେଖିବା।
ହଁ
ହୁଁ, ନା, ଆରପଟକୁ ଯିବା।
ନା ଏପଟେ ପାଇଁ ପୋଲିସ ଛିଡ଼ା ହେଇଛନ୍ତି, ଦେଖିପାରୁନୁ।
ହଁ,
ଆର ପଟୁ କିଏ ରହିଯିବ?
ଅଛି ବାଟ, ବାଟ ଅଛି, ବାଟ ଅଛି,
ଆର ଗୋଟେ ସେପଟେ ବାହାନାଟେ ବୁଲେଇବା ଚାଲ।
ହଁ,
ବାଟ ଅଛି।
ବାଟ ଅଛି ନା ଏଇ।
ନା ନା, ଏଇ ଆଇଲାନି, ଏଇ ପୋଲିସ ଆଇଲାନି ତ ପଳା। କହିଲା ଏତେ ସମୟ କିଛି ଛିଡ଼ା ହଉଛି ଏଠି।
କିଏ?
ଆମେ ଏପଟେ ରାସ୍ତା ଦେଇକି ଯାଉଛୁ, ମାନେ ଏପଟ ଏରିଆ, ମାନେ ଏନ୍ଏଚ୍ ରେ ଲୋକ ବି ଏପଟ ଦେଇକି ବାଙ୍କିକି ଯାଉଛନ୍ତି। ଏନ୍ଏଚ୍ ରେ ତ ସବୁବେଳେ 24 ଘଣ୍ଟା ଗାଡ଼ି, ଏଇ ଗୋଟେ ଗାଡ଼ି ବି ଆସୁଛି।
ହଁ।
ମାନେ ଏପଟେ ଦେଖିପାରୁଥିବେ କାମ ଚାଲିଛି କିଭଳି ଭାବରେ, ଲାଇଟ୍ ପୁରାପୁରି ଦିଆହେଇଛି, ଦିନ ରାତି ଏକ କରିକି କାମ ଚଲେଇଛନ୍ତି କ୍ଲିୟର କରିବା ପାଇଁ। ସେ ରାସ୍ତାର ବିଲକୁଲ ଡର ଲାଗୁନଥିଲା, କାହିଁକିନା ଆମେ ସେପଟେ ଆସୁଛୁ ନା ସବୁବେଳେ।
ଏଇଟା ଭାରି ଡର ଲାଗୁଛି, କାହିଁକିନା ନୂଆ ରାସ୍ତା, ବିଲ ରାସ୍ତା, କେହି ବି ନାହାନ୍ତି।
ବିଲ
ବିଲରେ ପଡ଼ିକି ଯାଉଛୁ।
ସେପଟେ ଆମେ ସବୁବେଳେ ଆସୁଛୁ ନା, ଡର ଲାଗିବନି।
ତେଲ ପକେଇଛୁ ଭାଇ।
ତମେ ଡରୁଛ, ଏପଟେ ଯେ ଲୋକମାନେ ରହୁଥିବେ ଘର, ସେମାନେ
ହଁ,
ମତେ ଡର, ମୁଁ ଡରେ
ଏଠି ସବୁ ଯେ ଘର ରହୁଥିବେ ସେମାନଙ୍କୁ ଭାରି ଡର।
ନା, ମୁଁ ଡରେନି, ମୁଁ ମୋଟେ ଡରେନି।
ହଁ।
ସାହସର ସହିତ ଚାଲ।
ନା, ଏଇଟା ଟିକେ ଗାଁ ପଡ଼ିଗଲା, ଆଉ ଡର ଲାଗୁନି, କାହିଁକିନା ଏପଟେ ସେପଟେ ଟିକେ ଘର ଅଛି ନା। ଲୋକ ସିନା ଶୋଇଯାଇଛନ୍ତି, କିନ୍ତୁ ଘର ଅଛି, ଟିକେ ସାହସ।
ପୁରା ସବୁ।
କିଏ ତତେ ଏଇରକମ ଭୂତ ମାଡ଼ି ବସିବ, ମାଡ଼ି ବସିବ ସେଇଠି। ସେ ବଡ଼ ଜୋର ପାଟି କନେ ଏପଟେ ସେପଟ ଲୋକ ପଳେଇ ଆସିବେ, ବୁଝିପାରୁଛୁ କି ନାଇଁ?
ହଁ,
କିନ୍ତୁ ଫାଙ୍କା ଜାଗା ଥିଲେ ଯଦି ଭୂତ ଏଇରକମ ମାଡ଼ି ବସିଲା, କିସ କରିବୁ?
ମାନେ
ବାହାନଗା ସମସ୍ତଙ୍କ ଘର ପୁରା।
ପୁରା ପୁରା ଶୁନଶାନ କେହି।
ସବୁ ଶୋଇଗଲେ ନା 12ଟା, ଆଉ ଚାହିଁଥିବେ।
ଏଇଟା ଜଣେ ଚାହିଁଯିବ ରାଇ।
ଏଇଠି ଚାହିଁଛି। ସେପଟୁ ଯିବ ନାଇଁ, ସେପଟୁ ଯା ନା।
ବର୍ତ୍ତମାନ ଇଏ ହେଉଛି ଆମର ବାହାନଗା ହାଇସ୍କୁଲ। ଆଉ ବର୍ତ୍ତମାନ ତ ଆମେ ଆସି ପହଞ୍ଚି ଯାଇଛେ।
ନା, ଏଇ ଗାଡ଼ି
ଆଉ ଦେଖନ୍ତୁ, ଆଖପାଖରେ ବି କେହି ନାହାନ୍ତି। ଆଉ ତାପରେ ଆମର ବିଜୁ ଭାଇଙ୍କ ଯେ ଆମେ ନେଇତେ ଆସିଥିଲେ, ବିଜୁ ଭାଇ ଏଠି ଠିଆ ହେଇଛନ୍ତି ବାଇକରେ।
ସବୁ ଶୁଣିବ, ତେଣୁ ଜଣା ପଡୁନି। ନା, ମୁଁ କହୁଛି ଏ ଭଏସ ଗୁଡ଼ା କାଟି ପୁରା ବନ୍ଦ କରିଦେଇ ଖାଲି ଭଏସ ଦେଇଦେବୁ, ବୁଝିପାରୁଛୁ?
ଆଉ ତାପରେ ଆମେ ତ ଦେଖିଲେ ବର୍ତ୍ତମାନ କାହିଁ ପୁରା ସାଁ ସାଁ ଲାଗୁଛି। ଆଉ ଏଠି ବି ଆମର ପୋଲିସ ସବୁ ଅଛନ୍ତି। ଆଉ ବର୍ତ୍ତମାନ ସବୁ ଆମେ ଘରକୁ ଯିବା, ଆଉ ଘରକୁ ଗଲା ପରେ ଆଉ ଦେଖାହବ।
ଚାଲ, ଆସ ଆସ, ପଳେଇ ଆସ।
ଯିବା ପା ସେପଟକୁ
ହଁ।
ରେଲ ଲାଇନ୍ ପାଖକୁ ଯିବା।
ନା, ଯିବାନି। ହେ, ଏଇଠି ପୁଲିସ ଅଛି, ଏଇଠି ପୁଲିସ ଅଛନ୍ତି। ଆଇବା। ବର୍ତ୍ତମାନ ସେମାନେ ଆଗରେ ଚାଲିଛନ୍ତି, ଆମେ ପଛରେ ଚାଲିଛୁ। ଗଲା ମୁଁ। ରାତି ସମୟ, କେହି ବି ନାହାନ୍ତି, ଡର ବି ଟିକେ ଟିକେ ଲାଗୁଛି। ଚାଲନ୍ତୁ ଯିବା। ଇଏ ହେଉଛି ସେଇ ରେଲୱେ ଲାଇନ୍। ଆକ୍ସିଡେଣ୍ଟ ଜଷ୍ଟ ହେଇଥିଲା, ଜଷ୍ଟ ସେଇ ଆଗରେ, ସ୍ପଟର ଜଷ୍ଟ ଆଗରେ। କେହି ବି ନାହାନ୍ତି, ଗୋଟେ ଦୁଇଟା ଗାଡ଼ି କିନ୍ତୁ ଯିବା ଆସିବା କରୁଛନ୍ତି, କାହିଁକିନା ଏନ୍ଏଚ୍ରେ ଯେ ଗାଡ଼ି ଗୁଡ଼ା ମାନେ ଏପଟକୁ ଆସିବା କଥା, ସେମାନେ ଡାଇରେକ୍ଟ ଏଇପଟ ଦେଇକି ଆସୁଛନ୍ତି। ତେଣୁ ଗୋଟେ ଦୁଇଟା ଗାଡ଼ି ଦେଖିବାକୁ ମିଳୁଛି। କାମ ବି ଚାଲିଛି।
ବ୍ୟାକ୍ କଲା, ବ୍ୟାକ୍ କଲା, ଯାଉଛି।
ହଁ, ସେପଟେ କାମ ଚାଲିଛି ଦୂରରେ। ପୁଲିସ ଏଇଠୁ ଏଲାଉ କରିବେନି, ଏଇ ଆଗରେ ଅଛନ୍ତି, ସେଇଠି ବସିଛନ୍ତି।
ହଁ, ଦୀପକ, ଡର ଲାଗୁଛି।
ହୁଁ। କାଇଁ ଡରିବ କାହାକୁ?
କାରଣ ତ ଟିକେ ଲାଗୁନି, କିନ୍ତୁ ଟିକେ ସୁନସାନ ଲାଗୁଛି, ସେଇଟା ଯାହା ଟିକେ ଡର। ଆଉ
କାମ ଚାଲିଛି ଦେଖନ୍ତୁ, ଲାଇଟ୍ ପୁରାପୁରି। ବିଲ ରାସ୍ତା ପୁରା, ଏପଟେ ସବୁ ଯାଉଛନ୍ତି।
ଏବେ ଦେଖିଲା କେହି ନାହାନ୍ତି, ପୁରା ସୁନସାନ। କାଇଁ ଡର କାଇଁ ନାହିଁ, ନର୍ମାଲ ବି ଲାଗୁନି।
କିଛି ଡର ନାହିଁ। ଆଜିକାଲି ଦୁନିଆରେ ଭୂତ ପ୍ରେତ କିଛି ନାହିଁ। ଡର କେବଳ ସେଇ ମଦୁଆ ମାତାଲି ଏଇମାନେ ସବୁ ଥିବେ ବାଟର, ସେମାନେ ଅଟକେଇ ଉଟକାଇକି ପିଟିବେ ମାରିବେ, ସେଇ ଯାହା। ନହେଲେ ଭୂତ କେହି କିଛି ନାହାନ୍ତି। ଘର ବି ସୁନସାନ ହେଇଗଲାଣି, ସବୁ ଶୋଇଗଲେଣି ଖାଇ ପିଇକି। ଆମେ ଆସିକି ପୁଣି ସେଇ ସ୍ପଟରେ ପହଞ୍ଚି ଯାଇଛୁ। ପଛରେ ସେମାନେ ଆସୁଛନ୍ତି ବାଇକ୍ର।
ବର୍ତ୍ତମାନ ଦେଖନ୍ତୁ 12:33,
12ଟା 33 ହେଇଗଲାଣି, 33 ମିନିଟ୍ ହେଇଗଲାଣି।
ଦେଖନ୍ତୁ
ଆମେ 12ଟା 4ରେ ଆସିଥିଲେ।
12:33 ହେଇଗଲାଣି।
ଓକେ, ଚାଲ। ଏଇ କାମ ଚାଲିଛି ପୁରା। ଏଇ ଦେଖୁନ, ପୁଲିସ ରହିକି କେତେ କାମ ଚାଲିଛି। ହଉ ଚାଲ ପଳେଇବା, ଯେତେ ଜଲ୍ଦି ପଳେଇବା, ଏଠି ରହିବାଟା ଠିକ୍ ନୁହେଁ।
ଆସିକି ସେଇଥିରେ ହେଇଥିଲା
ନା, ଆମେ ବା ଠିଆ ହେଇକି ଦେଖିବା ଯେ ମାନେ ଡର ଲାଗୁଛି କି ନାହିଁ।
ସେଇ ଯୋଉ
ଗୋଟେ ଅଧେ ଗାଡ଼ି ବି ଯାଉଛି।
ହେଇଥିଲା, ତାରି ଉପରେ ଇଞ୍ଜିନ ଚଢ଼ିବ। ମନ୍ଦିର କାହିଁ ଭାଙ୍ଗିବ?
ସତରେ କ'ଣ ଭୂତ ଅଛନ୍ତି?
ତମକୁ ଡର ଲାଗୁଛି ନା?
ଡାକିବା କି ଭୂତ, ଏ ଭୂତ ଏଇଠିକି ଆ, ଏଇଠିକି ଆ।
ଏତେ ଲୋକ କାମ କରୁଛନ୍ତି, ଦେଖ, ଏଇ ସବୁ କାମ କରୁଛନ୍ତି। ମାନେ ରାତି ଲୋକମାନେ ପରିଶ୍ରମ, ମାନେ ରାତି ଦିନ ଏକ କରିଦେଇଛନ୍ତି।
ହୁଁ। ହୁଁ। ନା, ବନ୍ଦ ହେଇଗଲେ ରେଲୱେ କେତେ କ'ଣ ବନ୍ଦ ହେଇଯିବ। ସତରେ କ'ଣ ଏଠି ଭୂତ ଅଛନ୍ତି?
କାଇଁ, ଆମେ ପ୍ରାୟ ଛିଡ଼ା ହେଇକି କଥା ହଉଛୁ,
ହଁ।
12:34ର,
ଆଚ୍ଛା, ଏ କାମ ହେଉଛି କେତେ କିସ, ତମକୁ ଟିକେ ଡର ଲାଗୁନି ନା?
12:34,
କିଛି ଲାଗୁନି।
କାଇଁ?
ଦେଖନ୍ତୁ ଆପଣମାନେ, ଟାଇମ୍ ଦେଖନ୍ତୁ, ଆମେ 12:34ରେ ପୁଣି ଏଠି ପହଞ୍ଚୁ, ପୁରା ଛିଡ଼ା ହେଇଛୁ।
ପୁରା କେହି ନାହାନ୍ତି, ପୁରା ସୁନସାନ।
କାଇଁ କେଇଠି କାଇଁ ଚିତ୍କାର ଶବ୍ଦ କାଇଁ ମୋତେ ତ କିଛି।
କିଏ ବେ?
ସିଏ କୁକୁର ଛୁଆ କାମୁଡୁଛୁ କି ଛୁଆ ତାର କାନ୍ଦୁଛି।
ନା ନା ବେ,
କି ସାଉଣ୍ଡ ଶୁଭୁଛି?
ଛୁଆ କାନ୍ଦୁଛୁ, ସିଏ କିଛି ହବନି, ଏଇଟା କିଛି ନାହିଁ।
ଏଇ ଚାଲ ପଳେଇ ଯିବା।
ଚାଲ।
ଚାଲ ପଳେଇବା।
ସାମ୍ନା ଗୋଟେ ହାଣିଦେଲେ ତା ସ୍ୱାମୀ ତା ସ୍ତ୍ରୀ ପୁରା ମୁଣ୍ଡ ଗୋଡ଼ ଉଲ୍ଟି ହେଇଯିବ।
ତମେ ରାତିରେ ଆଇଛ ଶୁଣୁଛ ନା, ପୁଣି ସେଇ କଥା କହୁଛ?
ହୁଁ
ଦେଖନ୍ତୁ, ଆପଣମାନେ ବି ଡରନ୍ତୁନି, କୌଣସି ଆମକୁ ଦେଖା ଆବାଜ ନାହିଁ।
ଭୂତ
ଆଉ ପୁରା ଟାଇମ୍ରେ ଆମେ ଏଠି ପହଞ୍ଚୁଛୁ, ଟାଇମ୍ରେ ଆମେ କହି
କହ, ଏଇଟା ବାସ୍ ଲୋକମାନଙ୍କ ମନର ଧାରଣା ନା କି ଡର ବୋଲି ଭୂତ ବୋଲି।
ହୁଁ।
ଲୋକ
ଯେହେତୁ ଆମେ କିନ୍ତୁ ଆସିନଥାନ୍ତୁ। ଭାଇ ତାଙ୍କର ଶୁକ୍ରବାର ଯେହେତୁ ଛୁଟି, ଶୁକ୍ରବାର ଡ୍ୟୁଟି ସାରିକି ଆସନ୍ତି ଆଉ ଶନିବାର ରୁହନ୍ତି ଆମ ଘର, ରବିବାର ଦିନ ଶନିବାର ଦିନ ରହିକି ପୁଣି ତାଙ୍କ ଘରକୁ ଯାଆନ୍ତି। ସେ ବହୁତ ଦିନ ହେଲା ଆସିନଥିଲେ, ତାଙ୍କୁ ମୁଁ କହିନି ଭାଇ ଆସେ, ସିଏ ବି ଆସିନଥାନ୍ତେ, ମନା କରିଥିଲେ, ବାଟ ପାଇଲେନି ବୋଲି ଆମେ ଆସିଲେ।
ମାନେ ସେ ଆସିକି ବାଟ ପାଇଲେନି, ସେଥିପାଇଁ ଆମେ ଆସିଲେ। ଆଉ ଆପଣମାନଙ୍କୁ ବି ଦେଖେଇଦେବା ପାଇଁ ଚାହୁଁଥିଲେ, ମାନେ ଡର, ମାନେ ଆମକୁ ଆଉ ଡର ନାହିଁ।
ଏଇଟା ଗୋଟେ ଆମକୁ ସୁଯୋଗ ମିଳିଗଲା ଭାଇଙ୍କୁ ଆଣିବା
ହଁ ହଁ,
ସୁଯୋଗ ମିଳିଗଲା। ଆମେ 2 ଜଣ ଆସିଥାନ୍ତୁ, ଯେହେତୁ ଆମେ ଡରିଲେ, ଆମେ କହିଲେ ଦୀପକ ତୁ ସାଙ୍ଗରେ ଯା।
ବାହାନାରେ ଆମେ ବି। ହଁ,
ଦୀପକ ଯିବ, ସାଙ୍ଗରେ ଯିବ, ନେଇକି ଆସିବ ସେଥି। ହଉ,
କାହିଁକିନା ମେନ୍ ରାସ୍ତାଟା ହେଉଛି ସେଇପଟେ।
ହଁ।
ସେ ମେନ୍ ରାସ୍ତାଟା ଜାଣିଛନ୍ତି ନା, ଏପଟ ଗାଁ ରାସ୍ତା ଜାଣିନାହାନ୍ତି।
ମେନ୍ ରାସ୍ତାଟା ବନ୍ଦ ଅଛି। ହୁଁ, ହଉ ଯିବା ଚାଲ।
ହଉ ଚାଲ ପଳେଇବା, ଏଠି ବେଶୀ ସମୟ ରହିବା ବି ଭଲ ନୁହଁ।
ପୁଣି ଭୂତ ଫୂତ ବାହାରିବ।